Prince blog. ତ ଆଜି 18 ତାରିଖ ସଣ୍ଡେ। ତ ଫ୍ରେଣ୍ଡସ୍ ମାନେ ଏଇଟା ପିକନିକ୍ ପାର୍ଟି କରିଛୁଁ। ତ 5 ବଜାରୁ ପୁରା ରେଡ଼ି ଜନ୍ମଜୟ ତ ଆସିଛନ୍। ତ ସୁରେଶ ଭାଇ ଆର୍ ମୁଇଁ ବାହାରୁଛୁଁ। ତ ଦାଦାକେ ଦେଖନ୍। ଆଉ ଏଇଟା ଆମେ ଯାଉଛୁଁ ଧରମଗଡ଼ ପାଖର ଡୁକୁରି ଚଞ୍ଚରା। ତ ମୁଇଁ ତ କେବେ ନାଇଁ ଯିବା, ତ ଫାର୍ଷ୍ଟ ଟାଇମ୍ ଯାଉଛେଁ। ଦେଖମା କେମିତି ଭିଉ ଅଛେ ଜାଗାଟା।
ତ ବହୁତ ବଡ଼ ୱାଟରଫଲ୍ଟା ଅଛେ ଆଉ ରାମ ମନ୍ଦିର ଅଛେ। ତ ଦେଖମା।
ପଛଆଡ଼େ ଏଇଟା ସୁରେଶ ଭାଇ ଆଉ ଜନ୍ମେଞ୍ଜୟ ଅଛନ୍, ବେହେରା ବାବୁ।
ଆମର ବେହେରା ବାବୁ।
ତ ବାକି ଚାରି ଜଣ ସେନ ଅଛନ୍ ଖରିଆର। ତ ଆମେ ଚିନ୍ଦାଗୁଡ଼ାରୁ ବାହାରି ଦେଲୁ ନା ଏଇଟା। ହର ମହାଦେବ। ତ ଅମିତ ଘର ପହଞ୍ଚି ଯାଇଛୁଁ ଏଇଟା। ତ ଅମିତ ପିକଅପ୍ କର୍ମା ଆଉ ସାମାନ ମାନେ ଧର୍ମା। ତ ତେଜରାଜ ଆଉ ସାର୍ଥକ ହଉଛନ୍।
ତ ନେକ୍ସଟ ଭିଡ଼ିଓରେ ଆପଣମାନକେ ଗାର୍ଡ଼େନ୍ ଦେଖାବି, ଅମିତର ଗାର୍ଡ଼େନ୍ କେମିତି ହେଇଛି, ତାଙ୍କର ଘର।
ତ ରେଡ଼ି ହେଇଯାଇଛୁଁ ଦେଖନ୍ ହରି ପାର୍ଟନର। ତ ସାଥୀ ଆରୁ ତେଜରାଜ ବେହେରାକେ ଆମେ ଜଗିଛୁ। ବେହେରା ବାବୁ, ସାଥୀ ପାର୍ଟନର ଆଉ ତେଜରାଜ ବେହେରା ବାବୁ। ତ ଏବେ ବାହାରମା। ତ ସବୁ ଫ୍ରେଣ୍ଡ ମାନଙ୍କର ମିଲନ ଆଜି ହେବା। ଗାଇଜ, ଆମେ ବାହାରି ଗଲୁ ଖରିଆରରୁ ଏଇଟା। ତ ତେଜରାଜ ଆଉ ମୁଇଁ ଆଗାଡ଼େ ବସିଛନ୍ ଦେଖନ୍, ବାକି ପଛଆଡ଼େ ଅଛନ୍। ତ କେମିତି ଯିବ ଏଇଟା? ଡୁଙ୍ଗରି ଚଞ୍ଚରା। ତ ଆପଣମାନେ ଫାଷ୍ଟ କରି ଦେଖିବେ ମୋର୍ ବ୍ଲଗରେ ଡୁଙ୍ଗରି ଚଞ୍ଚରା, ଧରମଗଡ଼ ପାଖ,
ବ୍ଲକ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବାଲା।
କଳାହାଣ୍ଡି ଡିଷ୍ଟ୍ରିକ୍ଟ।
ଡୁଙ୍ଗରି ଚଞ୍ଚରା ୱାଟରଫଲ୍ ତ ଆପଣମାନେ ଦେଖିବେ।
ତ ଯିମା।
ତ ରାମ ମନ୍ଦିର ବି ଅଛି ସେନ ବହୁତ। ତ ସେନୁ ଧରମଗଡ଼ରୁ 30-40 କିଲୋମିଟର ଅଛି। ତ ଦେଖନ୍, ପୁରା ଜଙ୍ଗଲ ରାସ୍ତା। ତ ଆମେ ପହଞ୍ଚି ଯାଇଛୁ ମେନ୍ ଗେଟ୍। ଗେଟ୍ରେ ଟିକଟ୍ 50 ଟଙ୍କା ନଉଛନ୍ ଡୁଙ୍ଗରି ଚଞ୍ଚରା। ତ ଗେଟ୍ କ୍ରସ୍ କନୁ, ଆମେ ପହଞ୍ଚି ଯାଇଛୁଁ ଦେଖନ୍। ତ ଏତ୍କି ଭିଡ଼ ଥିଲା, ଡିସେମ୍ବରରୁ ପ୍ରାୟ ବେଶୀ ଲୋକ ନୂଆ ବର୍ଷ ଲାଗି ପିକନିକ୍ ଲାଗି ଆସନ୍। ଡୁଙ୍ଗରି ଚଞ୍ଚରା ଫେମସ୍ ଏ ଇନ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଧରମଗଡ଼। ତ ଯିମା ପାହାଡ଼କେ ଚଢ଼ମା। ତ ଆମେ ଉପର ଆଡ଼େ ଏଇଟା ଯାଉଛୁଁ। ତ ଆଜି ସଣ୍ଡେ ଯେ ବହୁତ ଭିଡ଼, ସବୁ ପିକନିକ୍ କରି ଆସିଛନ୍ ଆଉ ସ୍କୁଲ କଲେଜର ବି ବହୁତ ଷ୍ଟୁଡେଣ୍ଟ ମାନେ ଆସିଥିଲେ।
ତ ଯେମିତି
ହେ ଫାଲ କାଁ କରିଯିବ।
ଟ୍ରାଫିକ୍ ଜାମ୍ ହେଇଯାଇଛେ ଦେଖନ୍, ତ ଜାଗା ବି ନାଇଁ ନା।
କେମିତି ଭିଡ଼ ହଉଛି।
ତ ଆମେ ଫୋର୍ ହ୍ୱିଲର୍ ଏକା ସେନ ରଖିକରି ଏଇଟା ଯାଉଛୁଁ। ଆଉ ଏଇଟା ଉପର ଆଡ଼େ ଏକା ଅଛୁଁ, ତଲେ ଯେନ୍ଟା ପାଣି ପଡୁଛେ ସେଟା ୱାଟରଫଲ୍। ଆମେ ଉପର ଆଡ଼ୁ ଯେନୁ ପାଣି ହଉଛେ ସେଆଡ଼େ ଏଇଟା ଯାଉଛୁଁ। ଆଉ ଦେଖନ୍, ଗାର୍ଡେନ, ଫୁଲ ବଗିଚା ବି ଅଛି, କେମିତି ସଜେଇଛନ୍। ତ ଚାଲନ୍ ଦେଖନ୍, ଗାଡ଼ି ମାନେ କେମିତି ଲାଗିଛେ ଆଉ ବି ବହୁତ ଭିଡ଼ ଅଛି। ତ ଆମେ ଜାଗା ଖୋଜି ଯାଉଛୁଁ ବର୍ତ୍ତମାନ ଲାଗି, ଆଉ ଭଲ୍ ଜାଗା ଦେଖିକରି ସେନ ଆମର ଭୋଜିଟା ହେବା। ତ ସୁରେଶ ଭାଇ ସୁଟିଂ କରୁଛେ ଏଇଟା। ଆଉ ତ ଏଇଟା ତଲକେ ଯାଉଛୁଁ। ଦେଖନ୍ ଆପଣମାନେ, କେମିତି ଅଛି ଭିଉଟା ଦେଖନ୍ ଡୁଙ୍ଗରି ଛେଚରା। ତ ଆପଣମାନେ ବି ଆସନ୍ ଡୁଙ୍ଗରି ଛେଚରା, ଧରମଗଡ଼ର ଫେମସ୍ ହେ। ତ ବେଶୀ ଲୋକ ଆଉଛନ୍ ବେଶୀ କରି ପିକନିକ୍ ଲାଗି, ପିକନିକ୍ ପ୍ଲଟ୍ ଆଉ ରାମ ମନ୍ଦିର। ତ ରାମନବମୀ ବହୁତ ଭିଡ଼ ହେସି ରାମ ମନ୍ଦିର ଲାଗି, ଆଉ ପହରି ହେସି ସେନର ଲୋକମାନେ କହୁଥିଲେ। ତ ବେଶୀ କରି ରାମନବମୀ ବେଶୀ ଭିଡ଼ ହେସି। ତ ଏଇଟା ଆମେ ଯାଉଛୁଁ ଜାଗା ଖୋଜି। ତ ଆପଣମାନେ ଦେଖନ୍ କେମିତି ଅଛି ଡୁଙ୍ଗରି ଛେଚରା।
ତ ଦେଖନ୍, ତଲ୍ ଆଡ଼େ ବି ପୁରା ଭୋଜି ଚାଲିଛି। ତ ଚାରିଆଡ଼େ ପୁରା ଜଙ୍ଗଲ ଅଛି ଦେଖୁନ୍, ଆପଣଙ୍କୁ ଦେଖୁଛେ। ଏଇଟା ଆମର ୱାଟରଫଲ୍। ଚାରିଆଡ଼େ ଜଙ୍ଗଲ ଅଛି ଦେଖୁନ୍, ଆପଣଙ୍କୁ ଦେଖୁଛେ।
ବେଶୀ ସବୁ ରାମ ମନ୍ଦିର। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଏଇଟା ରାମ ମନ୍ଦିର ଦେଖନ୍ କେମିତି ଅଛି। ତ ଭିତରକେ ଆମେ ପଶି ନି ପାରିନା ଭୋଜି ଲାଗି। ଆଉ ଆପଣଙ୍କୁ ରାମ ମନ୍ଦିର ଦେଖୁଛେଁ ଦେଖନ୍। ଆଉ ପହରି ମଣ୍ଡପ ଅଛି ଏଇଟା ଦେଖନ୍, ରକେଟ ଉଡ଼େଇ ଦଉଛନ୍ ସେ ଟାଇମ୍ରେ ଆପଣଙ୍କ ଭିଡ଼ିଓ ଫୁଟେଜଟା ଦେଖୁଛେଁ। ତ ଜାଗାଟା ଫାଇନାଲି ମିଳିଯାଇଛେ। ଏଇନ ସବୁ ଯୋଗାଡ଼ ସେଟିଂ କରୁଛନ୍ ଏମାନେ, ଆପଣମାନେ ଦେଖିପାରୁଥିବେ। ତ ସବୁ ରେଡ଼ି ହେଇଯାଇଛେ, ଖାନା ବନା ଚାଲିଛେ। ତେଜରାଜ ସବୁ ରେଡ଼ି କରିଛନ୍ ଏଇଟା ସୁରେଶ ଆଉ ତେଜରାଜ ଆଉ ଅମିତ।
ବଣଭୋଜି ଚାଲିଛି ଏଇଟା, ବଣଭୋଜି ବଣଭୋଜି।
ଆମେ ବୁଲିକିରି ପଲେଇ ଆସିଲୁ। ତ ଦେଖନ୍, ଆକାଶ କାଟି ପିଆଜ କାଟୁଛନ୍ କେମିତି।
ବସବା ଲାଗି ସୁବିଧା କରାହେଇଛି ତଳ। ତ ଆପଣମାନେ କେବେ କେବେ ବୁଲି ଆସୁନ୍।
ଖାନା ରେଡ଼ି ହେଇଗଲା ଫାଇନାଲି। ତ ଚିକେନ୍, ମଟନ୍, ଖଟା, ପାପଡ଼ ଆଉ ଡାଲ ଆର୍ ସଲାଡ଼ ଆଇଟମ୍ କରାହେଇଥିଲା, ଦେଖିପାରୁଛନ୍ ଆପଣମାନେ।
ଖଟା, ମଟନ, ସଲାଡ,
ତ ଖାନା ଖାଇସନ୍ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରନ୍।
ପନିର।
ତ ଖାନା ଖୁନି ରେଡ଼ି କରି ଏଇଟା ବୁଲି ଚାଲିନୁ ଉପର ଆଡ଼େ।
ତ ତିନିଟା କ୍ୟାଁ କରୁଛନ୍ ଦେଖ ଏଇଟା।
ଉପର ଆଡ଼ୁ ଆମ ଯେନ ପାଣି ପଡୁଛେ ୱାଟରଫଲ୍, ସେନ ଯିମା। ତ ଚାଲନ୍, ଆପଣମାନଙ୍କୁ ଦେଖଉଛେଁ। ତ ଇନୁ ପାଣି ପଡୁଛେ ତଲକୁ, ତ ଉପର ଆଡ଼ୁ ଆଉଛେ ପାଣିଟା। ତ ଆମେ ଯେନ ପାଣି ପଡୁଛେ ସେନ ଯିମା ବର୍ତ୍ତମାନ ଟିକେ ବୁଲାବୁଲି କରି କରି। ତ ଆପଣମାନେ ଦେଖୁନ୍, ତ କେତେ ଲୋକ ଆଇଛନ୍, ବହୁତ ଭିଡ଼।
ଗାଇଜ, ଆମେ ତଲକେ ଯାଉଛୁଁ। ଏଇଟା ୱାଟରଫଲ ତଲକେ, ଯେନ୍ଟାରେ କି ପାଏନ୍ ପଡୁଛେ। ତ ଆପଣ ମାନକେ ଦେଖାମା କେନ୍ ପାଏନ୍ ପଡୁଛେ କେନ୍ ତଲେ। ତ ଯିମା। ଏ ବସ୍ତା କେନ୍ତା?
ନା।
କେତେଟା ସିଢ଼ି ଅଛି ଆଜ୍ଞା?
133ଟା।
172 ବୋଲୁଛନ୍ତି।
33 ଥିଲା, 72 ହେଇଥିବା ଏବେ।
ତ ତଲକେ ଯିମା ୱାଟରଫଲ। ତ କେମିତି ପଡୁଛେ ଏଇଟା ବୁଢ଼ୀ,
ଝରଣା।
ସରି ସରି, ଏଇଟା ଡୁକରି ଚଞ୍ଚରା ୱାଟରଫଲ ଧରମଗଡ଼। ଫାଇନାଲି ଆମେ ତଲକେ ଆସି ଯାଇଛୁ ୱାଟରଫଲ। ତ ଦେଖମା। ତ ଆପଣମାନେ ଆସନ୍, ବହୁତ ଭଲ୍ ଜାଗା ୱାଟରଫଲ୍, ବହୁତ ଭଲ୍ ଲାଗଲା ଭୋଜିଟା ଆଉ ପିକନିକ୍ ସ୍ପଟ୍ ଲାଗି ଠିକ୍ ଅଛି। ତ ଭିଡ଼ିଓ କେ ଭଲ୍ ଲାଗଲା ବେଲେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ସେୟାର କରନ୍। ଆର୍ ଏମିତି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍ ଦବେଇ ଦେନ୍, ଅଲ୍ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିଯିବା।